ସମାଜରେ ସଂସ୍କାର, ସମାଜରେ ପରିବର୍ତ୍ତନ ଓ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଆସୁଥିବା ବାସ୍ତବବାଦୀ ସାଧୁ ତଥା ଆଧ୍ୟାତ୍ମିକ ଗୁରୁ ପୂଜ୍ୟପୂଜକ ବାବା ବଳିଆଙ୍କ ଦ୍ୱାରା ନିଆରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବୀଣାପାଣି ମଣ୍ଡପ ପରିସରରେ ଆମ ସମାଜ ଓ ଆମ ପରିବାର ଶୀର୍ଷକ ଏକ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହଜାର ହଜାର ଅନୁଗାମୀ ଶ୍ରଦ୍ଧାଳୁଙ୍କ ଗହଣରେ 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀମଦ୍ ବାବା ବଳିଆଙ୍କ ଆମ ସମାଜ ଆମ ପରିବାର ଉପରେ ଦୀକ୍ଷାନ୍ତ ପ୍ରବଚନ ସହ ବିଶ୍ୱଶାନ୍ତି ପ୍ରାର୍ଥନା, ସଦ୍ଗୁରୁମାନଙ୍କ ପୂଜନ, ନାମଯଜ୍ଞ, ଅନ୍ନଯଜ୍ଞ, ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା, ବୃକ୍ଷଚାରା ବଣ୍ଟନ ଆଦି ସେବାମୂଳକ କାର୍ଯ୍ୟକ୍ରମ ସହ ମଣ୍ଡାବଣ ମହାପୁରୁଷଙ୍କ ଅଭିଷେକ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବାବା ବଳିଆଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବାବା ବଳିଆ କହିଥିଲେ, ବ୍ୟକ୍ତିଗତ ଜୀବନରେ ପରିବାର ପ୍ରୀତି ନ ରହିଲେ ସମାଜ ସୁଧୁରିବା ଅସମ୍ଭବ। ପିଲାମାନଙ୍କୁ ସଂସ୍କାର ଦେବା ସହ ବୃଦ୍ଧ ପିତାମାତାଙ୍କୁ ଉପଯୁକ୍ତ ଯତ୍ନ ଦେବା ଉଚିତ। ପାରମ୍ପରିକ ଉତ୍ସବରୁ ପତିହରା ମାଆମାନଙ୍କୁ ଦୂରେଇ ରଖିବା ଉଚିତ ନୁହେଁ। ସେହିପରି ଆମ ରାଜ୍ୟରେ ତଥା ଦେଶରେ ରାଜସ୍ୱ ପାଇଁ ଅନେକ ଉତ୍ସ ଥିବାବେଳେ ମାଦକ ଦ୍ରବ୍ୟକୁ ସରକାର ବାରଣ କରିବା ଆବଶ୍ୟକ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆମ ରାଜ୍ୟ ଜଗନ୍ନାଥଙ୍କ ଦେଶ, ଏଥିରେ କୌଣସି ଭାଷାଭିତ୍ତିକ କିମ୍ବା ଅଞ୍ଚଳଭିତ୍ତିକ ବିଭେଦତା ସୃଷ୍ଟି ହେବା ଉଚିତ ନୁହେଁ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦେଶକୁ ମୃତ୍ୟୁ ପରେ ନିଜ ଶରୀରର ସମସ୍ତ ଅଙ୍ଗ ଦାନ କରିବେ ବୋଲି ଘୋଷଣା କରିଥିଲେ।
ଆଭିମୁଖ୍ୟ ସ୍ୱତନ୍ତ୍ର କିଛି ନାହିଁ। ଆମ ସମାଜ, ଆମ ପରିବାର ଯଦି ଭୁଷୁଡ଼ି ପଡ଼େ ବା ତାର ଯଦି ଅଧୋଗତି ହୁଏ, ତାହେଲେ ଆମ ଦେଶ, ଆମ ରାଜ୍ୟ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଆମର ଯେଉଁ ସଂସ୍କୃତି, ଆମର ସାହିତ୍ୟ, ଆମର ସଂସ୍କୃତି, ଆମ ପରମ୍ପରା, ଏସବୁ କଥାକୁ ସମ୍ମାନ ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆମେ କରୁଛୁ। ପ୍ରଚଳନ ଆଦୌ ହେବା ଉଚିତ ନୁହେଁ, କିନ୍ତୁ କେବଳ ଆମ ରାଜ୍ୟରେ ଆମେ ନିଶା ବନ୍ଦ କରିଦେଲେ ନିଶା ପୁଣି ବି ଲୋକ ଖାଇବେ। ବିହାରରେ ବନ୍ଦ କରାହେଇଥିଲା, କିନ୍ତୁ ପଡ଼ୋଶୀ ରାଜ୍ୟରୁ ଆସିଲା। ଏଥିପାଇଁ ସମଗ୍ର ଭାରତବର୍ଷରେ ନିଶା ମାଦକତା ଉପରେ ଗୋଟେ କଟକଣା ରହିବା ଦରକାର ଏବଂ ତା ସହିତ ସମ୍ପୂର୍ଣ୍ଣ ନିଶା ମାଦକ ସମ୍ପୂର୍ଣ୍ଣ ବିରତି ନହେଲେ ବି ମାନେ କେଉଁ ସ୍ଥାନରେ ମଦ୍ୟ ଦୋକାନ ଖୋଲା ହେବା ଉଚିତ, ଆମ କଲେଜ, ଆମ ଡାକ୍ତରଖାନା, ଆମ ମନ୍ଦିର, ଏସବୁ ସ୍ଥାନ ପ୍ରତି ସରକାର ସଚେତନ ହେବା ଉଚିତ। ବିଶ୍ୱାସ ପତିହରା ମା ତାର ପତି ଚାଲିଗଲା ପରେ କ'ଣ, ତାର ସ୍ୱାମୀ ଚାଲିଗଲା ପରେ, ପତିହରା ମା ହଉ ବା ପତ୍ନୀହରା ବାପ ହଉ, କ'ଣ ଆମେ ହେଉଛୁ ତାର ସନ୍ତାନ। ତେଣୁ ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ ଆମ ମା ମରିନାହିଁ କି ବାପା ବି ମରିବନି। ଏଇଟା ବିଜ୍ଞାନ, ଏଇଟା ବି ଆଧ୍ୟାତ୍ମିକ। ତେଣୁ ଇଏ ଗୋଟେ ଅନ୍ଧବିଶ୍ୱାସ, କୁପ୍ରଥା ଆମ ସମାଜ ଭିତରେ ଘେରିକିରି ଥିଲା। ଆଉ ବର୍ତ୍ତମାନ ଆମେ ହିନ୍ଦୁ ସମାଜରେ ଏଇ କଥାକୁ ସମଗ୍ର ଭାରତବର୍ଷରେ କରୁଛୁ ଏବଂ ସଫଳ ମଧ୍ୟ ହେଉଛୁ। ଆମ ଦେଶ କୃଷି ପ୍ରଧାନ ଦେଶ, କୃଷି ଉଦ୍ୟାନର ଦେଶ, ଖଣି ଦେଶ, ଖଣି ସବୁ କଥା ଆମ ଦେଶରେ ଭର୍ତ୍ତି ହେଇକି ରହିଛି। ଯେ ରାଜସ୍ୱ ଯେ କେବଳ ନିଶା ମାଦକ ଖାଇ ଆମେ ପକ୍କା ରାସ୍ତା କରିବା, ନୂଆ ଗାଡ଼ି ଚଲେଇବା, ନିଶା ମାଦକ ଖାଇ ବାଟରେ ଛଟପଟ ହେଇକି ମରିବା, ଆର ମାନେ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।